ଭାରତ ସରକାର ଆଣିଛି ହଜାର ହଜାର ଅଧିକ ପଦବୀ ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ଜାରି କଲା ଭାରତୀୟ ରେଳବାଇ, ଏପରି କରନ୍ତୁ ଆବେଦନ। ରେଳବାଇ ନିଯୁକ୍ତି ସେଲ୍ ଦ୍ୱାରା ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି, ଯାହା ଅନୁଯାୟୀ କେନ୍ଦ୍ରୀୟ ରେଳବାଇ 2000ରୁ ଅଧିକ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ rrccr.com visit କରି ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ଏହି ପଦବୀ ପାଇଁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ କେନ୍ଦ୍ରୀୟ ରେଳବାଇ ଆପ୍ରେଣ୍ଟିସର 24,409ଟି ପଦ ପୂରଣ କରିବ। ଏହି ନିଯୁକ୍ତି ଡ୍ରାଇଭ୍ ଅଧୀନରେ ମୁମ୍ବାଇ କ୍ଲଷ୍ଟରରେ 1649ଟି ପୋଷ୍ଟ, ପୁଣେ କ୍ଲଷ୍ଟରର 152ଟି ପୋଷ୍ଟ, ସୋଲାପୁର କ୍ଲଷ୍ଟରର 26ଟି ପୋଷ୍ଟ, ଭୁସାବଲ କ୍ଲଷ୍ଟରର 418ଟି ପୋଷ୍ଟ ଓ ନାଗପୁର କ୍ଲଷ୍ଟରରେ 114ଟି ପଦବୀ ପୂରଣ ହେବ। ଏହି ନିଯୁକ୍ତି ଡ୍ରାଇଭ୍ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କିମ୍ବା ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସର୍ବନିମ୍ନ 50% ମାର୍କ ସହିତ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀଙ୍କ ସମ୍ପୃକ୍ତ ଟ୍ରେଡରେ ITI certificate ମଧ୍ୟ ରହିବା ଉଚିତ। ବିଜ୍ଞପ୍ତି ଅନୁଯାୟୀ ବୟସ ସୀମା। ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ଡ୍ରାଇଭ୍ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 15 ବର୍ଷରୁ 24 ବର୍ଷ ମଧ୍ୟରେ ହେବା ଉଚିତ। ଚୟନ ପ୍ରକ୍ରିୟା। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ଚୟନ ପାଇଁ ଆବଶ୍ୟକ ଯୋଗ୍ୟତା ତାଲିକା ମାଟ୍ରିକ ସର୍ବନିମ୍ନ 50% A grade mark ସହିତ ଶତକଡ଼ା ଆଧାରରେ ପ୍ରସ୍ତୁତ ହେବ। ସମ୍ପୃକ୍ତ ଆପ୍ରେଣ୍ଟିସର ଟ୍ରେଡରେ ITI ମାର୍କକୁ ମଧ୍ୟ ବିଚାର କରାଯିବ। ଷ୍ଟାଇପେଣ୍ଡ ମତଲବ ଏହି ପଦବୀ ମନୋନୀତ ପ୍ରାର୍ଥୀଙ୍କୁ ମାସକୁ 7000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ଦିଆଯିବ। ଆବେଦନ ଶୁଳ୍କ। ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କୁ ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଏହି ନିଯୁକ୍ତି ଆବେଦନ ପାଇଁ ଆବେଦନ ଶୁଳ୍କ 100 ଟଙ୍କା ରଖାଯାଇଛି। ପ୍ରାର୍ଥୀମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ, SBI ଚାଲାଣ ଇତ୍ୟାଦି ମାଧ୍ୟମରେ ଆବେଦନ ଶୁଳ୍କ ଦେଇପାରିବେ। ଅଧିକ ବିବରଣୀ ପାଇଁ ପ୍ରାର୍ଥୀଙ୍କ ଅଫିସିଆଲ ସାଇଟ୍ରେ ଭିଜିଟ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।